ଗାଇଡଲାଇନ୍ ପାଳନ ସହ ଭକ୍ତଙ୍କୁ ମିଳୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଅନୁମତି। ସାମାଜିକ ଦୂରତା ନିୟମ ଆଧାରରେ ଖୋଲାଯାଉ ରାଜ୍ୟର ସମସ୍ତ ମନ୍ଦିର। କରୋନା ସଂକ୍ରମଣ ରୋକିବାକୁ ଗଲା 4 ମାସ ଧରି ପୁରୀ ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିରରେ ତାଲାବନ୍ଦ ସ୍ଥିତି ଲାଗି ରହିଥିବାରୁ ଏସବୁ ଧର୍ମାନୁଷ୍ଠାନ ଖୋଲିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଆଜି ଏ ସମ୍ପର୍କିତ ଏକ ପିଆଇଏଲ୍ ଦାୟର ସହ ଏଥିରେ କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ସଚିବ, ଆଇନ ସଚିବ, ଏସ୍ଆର୍ସି, ଦେବୋତ୍ତର କମିଶନ ଓ ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରି ଏମାନଙ୍କୁ ସୋକଜ୍ ଜାରି କରିବାକୁ ପ୍ରାର୍ଥନା କରାଯାଇଛି। ଯଥେଷ୍ଟ କାରଣ ଦର୍ଶାଇ ନ ପାରିଲେ ଧର୍ମାନୁଷ୍ଠାନ ବନ୍ଦ ଉପରେ ସରକାର ଲଗାଇଥିବା କଟକଣାକୁ ଖାରଜ ପାଇଁ ନିବେଦନ କରିଛନ୍ତି। ଆବେଦନକାରୀ ଆହୁରି ମଧ୍ୟ ଦର୍ଶାଇଛନ୍ତି, ଯଦି କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନଲକ୍ 3 ଗାଇଡଲାଇନ୍ସ ପରେ ରାଜ୍ୟରେ ଯଦି ଜିମ୍, ସପିଂ ମଲ୍ ଖୋଲିବାକୁ ଅନୁମତି ମିଳିଛି, ତେବେ କୋଭିଡ ନିୟମ ପାଳନ ସହ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଉପରେ କଟକଣା କାହିଁକି?
ତାଙ୍କର ପ୍ରାର୍ଥନା ହେଉଛି ଯେ ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ସହିତ ଯେତକ ମନ୍ଦିର ରହିଲା ସାରା ରାଜ୍ୟରେ ସମସ୍ତଙ୍କୁ ଉନ୍ମୁକ୍ତ କରାଯାଉ ଏବଂ ଭକ୍ତମାନଙ୍କୁ ଦର୍ଶନ ସୁଯୋଗ ଦେବା ପାଇଁ ଆପଣଙ୍କର ସପିଂ ମଲ୍ସ, ଡେଲି ମାର୍କେଟ୍ସ, ମଦ ଦୋକାନ ସ୍ପେସିଫିକାଲି ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି। ତେଣୁ ମନ୍ଦିର ଖୋଲିବାର କୌଣସି ବାଧା ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ମନ୍ଦିର ଗୁଡ଼ିକୁ ଖୋଲାଯାଉ।
ଜୁନ୍ 1 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନଲକ୍ 1 ଗାଇଡଲାଇନ୍ସରେ ଜୁନ୍ 8 ତାରିଖରୁ ଦେଶବ୍ୟାପୀ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ଏହାପରେ ବି ମାସାଧିକ କାଳ ଧରି ରାଜ୍ୟର ମନ୍ଦିରଗୁଡ଼ିକରେ ତାଲା ଝୁଲିଥିବାରୁ ସଙ୍କଟରେ ହଜାର ହଜାର ପୂଜାରୀ ଓ ସେବାୟତ। ବିଶେଷ କରି ଶ୍ରଦ୍ଧାଳୁଙ୍କ ଦାନ ଦକ୍ଷିଣା ଉପରେ ନିର୍ଭର କରି ଚଳୁଥିବା ସେବାୟତଙ୍କ ରୋଜଗାରରେ ବି ତାଲା ଲାଗିଛି। ଦୀର୍ଘ 4 ମାସ ଧରି କରୋନା କଟକଣାରୁ ମୁକୁଳି ପାରିନଥିବାରୁ ରାଜ୍ୟର ଶହ ଶହ ଛୋଟବଡ଼ ମନ୍ଦିର ଓ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ ତୁରନ୍ତ କଟକଣା ପ୍ରତ୍ୟାହାର ପାଇଁ ଦାବି କରିଛି ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା। ଏଣେ ମଠ ମନ୍ଦିର ଖୋଲିବା ଦାବି ଜୋର ଧରିବା ପରେ ସରକାରଙ୍କ ଗାଇଡଲାଇନ୍ ଓ ରାଜ୍ୟରେ କରୋନା ସ୍ଥିତିକୁ ବିଚାରକୁ ନେଇ ଖୁବ୍ ଶୀଘ୍ର ଏ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଯାହାକି 5-3 ଟଙ୍କା ଆମର ଯେଉଁ ଦକ୍ଷିଣା ବାବଦରେ ମିଳୁଥିଲା, ସେଥିରେ ଆମେ ଚଳୁଥିଲୁ। ଆମର ଏଠି ସାତ ଘର, ପ୍ରାୟ ଆମର 60 ପୂଜକ ହେବେ। କେହି ବି ମଧ୍ୟ କାହାକୁ ବି 5 ପଇସା ମିଳିବ ନାହିଁ। ମନ୍ଦିର ପ୍ରଶାସନ ବନ୍ଦ କଲେ ଚଳିବାଟା ବହୁତ କଷ୍ଟ।
ସବୁ ମନ୍ଦିର ତ ଜଗନ୍ନାଥ ମନ୍ଦିର ଭଳିଆ ଲକ୍ଷ ଲକ୍ଷ ଲୋକ ହୁଅନ୍ତିନି, 50-100 ଲୋକ ଦିନ ଭିତରେ ଯାଆନ୍ତି। କିନ୍ତୁ ସେମାନେ ଯେଉଁ ଦାନ ଦକ୍ଷିଣା ସେଠି ଦିଅନ୍ତି, ସେଥିରେ ଗରିବ ବ୍ରାହ୍ମଣମାନେ ତାଙ୍କର ମାନେ ଜୀବିକା ଚଳାଉଥିଲେ। ବର୍ତ୍ତମାନ ଓଡ଼ିଶାରେ କେତେ ମନ୍ଦିର ବନ୍ଦ ହେଇକି ପଡ଼ିଛି, ସେଠି ସେ ବ୍ରାହ୍ମଣମାନେ ଖାଇବାକୁ ଆଉ ପାଉନାହାନ୍ତି। ତାଙ୍କୁ ବର୍ତ୍ତମାନ ରିଲିଫ୍ ଦିଆହେଲାଣି।
ମନ୍ଦିରମାନଙ୍କରେ ଯାଇକି ପୂଜା ଅର୍ଚ୍ଚନା ଆରମ୍ଭ ହେବାରେ, ଭକ୍ତମାନଙ୍କୁ ଆଲାଉ କରିବାରେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ଆଲୋଚନା ହେଇକି କୌଣସି ନିଷ୍ପତ୍ତି ଗ୍ରହଣ କରାଯିବ। ପରିସ୍ଥିତିକୁ ଦେଖିକି ଯାହା ନିଷ୍ପତ୍ତି ହେବ।
ସେପଟେ କାକଟପୁର ମଙ୍ଗଳା ମନ୍ଦିରର 15 ଜଣ ସେବାୟତଙ୍କ ପକ୍ଷରୁ ସମାନ ଦାବି ନେଇ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଛି। ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ଏବଂ ଅନୁମତି ମିଳିବା ଯାଏ ସେବାୟତମାନଙ୍କୁ ସରକାର ମାସିକ 15,000 ଟଙ୍କା ଲେଖାଏଁ ସହାୟତା ପାଇଁ ସେବାୟତମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।